ସିରିଏଲ ଜଗତର ସୁପରହିଟ୍ ଏବଂ ନମ୍ବର ୱାନ୍ ଯୋଡ଼ି ହେଉଛନ୍ତି ରାଧିକା ଏବଂ ସାତ୍ତ୍ୱିକ, ଯାହାଙ୍କର ନାମ ହେଉଛି ମିତାଲି ଏବଂ ଜଗଜିତ। ଦୁଇ ଜଣ ନୂଆ ବୋହୂ ଧାରାବାହିକରୁ ନିଜର କ୍ୟାରିୟର ଭଲ ଭାବରେ ଆରମ୍ଭ କରିଥିଲେ ଏବଂ ଦୁଇ ଜଣ ଏମିତି ଏକ ଯୋଡ଼ି ଭାବେ ପରିଗଣିତ ହେଲେ ଯେ ଲୋକମାନେ ଏହି ଯୋଡ଼ିକୁ ଛାଡ଼ିବାକୁ ନାରାଜ। ଏହି ରୋମାଣ୍ଟିକ୍ କପୁଲଙ୍କର ଲୋକମାନେ ବେଶ ପସନ୍ଦ କରିଛନ୍ତି ଏବଂ ଲୋକମାନେ ଏବେ ବି ତାଙ୍କୁ ଝୁରୁଛନ୍ତି। ନୂଆ ବୋହୂ ଧାରାବାହିକ ସରିଯାଇଛି ସତ, ଲୋକମାନେ ଏବେ ବି ତାଙ୍କ ଉପସ୍ଥିତି ଅନୁଭବ କରୁଛନ୍ତି। ତେବେ ନୂଆ ବୋହୂ ଧାରାବାହିକ ପ୍ରତି ଏତେ ଭଲ ପାଇବା ଏବଂ ଏହି ଦୁଇଟି ଯୋଡ଼ିଙ୍କ ପ୍ରତି ଏତେ ଭଲ ପାଇବା ଦେଖି ପ୍ରଡକ୍ସନ୍ ସଂସ୍ଥା ପୁଣି ଥରେ ଆରମ୍ଭ କରିବାକୁ ଯାଉଛି ନୂଆ ଧାରାବାହିକ। କିନ୍ତୁ ସବୁଠାରୁ ବଡ଼ ଖବର ହେଉଛି, ଏହି ଧାରାବାହିକରେ ନଜର ନ ଆସିପାରନ୍ତି ଆପଣମାନଙ୍କର ପ୍ରିୟ ହିରୋଇନ୍ ରାଧିକା ଓରଫ ମିତାଲି। ହଁ, ନୂଆ ମେଗା ଧାରାବାହିକ ଆସିବାକୁ ଯାଉଛି ତରଙ୍ଗ ଟିଭିରେ ବନ୍ଧନ ଏ ଜନ୍ମ ଜନ୍ମର। ଏହାର ଶୁଭ ମୁହୂର୍ତ୍ତ ନିକଟରେ ଘଟିଯାଇଛି ଏବଂ ଏଥିରେ ଆପଣମାନଙ୍କର ପ୍ରିୟ ହିରୋ ସାତ୍ତ୍ୱିକ ମଧ୍ୟ ନଜର ଆସିଥିଲେ ମଧ୍ୟ ଏଥିରେ ଆପଣମାନଙ୍କର ପ୍ରିୟ ହିରୋଇନ୍ ରାଧିକା ନଜର ଆସିଥିବାର ଦେଖିବାକୁ ମିଳିନଥିଲା। ଏହି ମୁହୂର୍ତ୍ତରେ କିଛି ଫଟୋ ତରଙ୍ଗ ସିନେ ପ୍ରଡକ୍ସନ୍ ପକ୍ଷରୁ ସେୟାର କରାଯାଇଥିଲା, ଯେଉଁଥିରେ ଆପଣମାନଙ୍କର ପ୍ରିୟ ହିରୋ ରାଧିକା ଏବଂ ସାତ୍ତ୍ୱିକ ନଜର ଆସିଥାନ୍ତି। କିନ୍ତୁ ଏଥିରେ କେବଳ ସାତ୍ତ୍ୱିକ ଓରଫ ଜଗଜିତ ପାଲ ନଜର ଆସିଥିଲେ, ରାଧିକା କିନ୍ତୁ ଏଥିରେ ନଜର ଆସିନଥିଲେ। ଶୁଣିବାକୁ ମିଳୁଛି ଷ୍ଟୋରିରେ ଏକ ଟ୍ୱିଷ୍ଟ ରହିଛି ଏହି ଜନ୍ମ ଜନ୍ମର କାହାଣୀ ଭିତରେ, ତେଣୁ ରାଧିକାଙ୍କୁ ପଛରେ ମଧ୍ୟ ଅଣାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ରାଧିକା ନ ଆସିଥିବାରୁ ଫ୍ୟାନ୍ମାନଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଅନେକ ଫ୍ୟାନ୍ କମେଣ୍ଟରେ ଏକଥା ମଧ୍ୟ ଲେଖିଛନ୍ତି, ଯଦି ରାଧିକା ନ ଆସେ ତେବେ ଧାରାବାହିକକୁ ଆମେ ଏତେ ଭଲ ପାଇବା ଦେଇପାରିବୁନି କେବଳ ସାତ୍ତ୍ୱିକଙ୍କୁ ବିନା। ଏହି ଦୁଇଟି ଯୋଡ଼ି ଆପଣଙ୍କୁ ଆମକୁ ଭଲ ଲାଗେ ଏବଂ ଏହି ଦୁଇଟି ଯୋଡ଼ି ରହିଲେ ଧାରାବାହିକଟି ସୁପରହିଟ୍ ହେବ। ତେବେ ଦେଖାଯାଉ ପ୍ରଡକ୍ସନ୍ ସଂସ୍ଥା ଏନେଇ କ'ଣ ଚିନ୍ତା କରୁଛି ଏବଂ ପୁଣି ଥରେ ଏହି ଦୁଇଟି ଯୋଡ଼ିକୁ ଆଣୁଛି କି ନାହିଁ।